ମାନବିକତା ଦେଖାଲେ ଅର୍ଥମନ୍ତ୍ରୀ। ନିଜର ମାନବିକତାର ପ୍ରତିପାଦନ କରିଛନ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦୁର୍ଘଟଣାଗ୍ରସ୍ତ ଜଣେ ମହିଳାକେ ନିଜର ଏସ୍କର୍ଟ ଗାଡ଼ି ନେଇ ସେ ଡାକ୍ତରଖାନା ପଠେଇଛନ୍। ସରକାରୀ କାର୍ଯ୍ୟକ୍ରମନେ ଯୋଗଦାନ ଦେବାର ଲାଗି ଦୁଇପହରିଆ ସମୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋନପୁରନୁ ତରଭା ଆଡ଼କେ ଯାଉଥିବାର ବେଲକେ ଖମ୍ବେଶ୍ୱରୀ ପାଲି ପାଖେ କୁକୁଡ଼ା ଜୋର ପୋଲ ଉପରେ ଦୁର୍ଘଟଣା ଶିକାର ହେଇଥିବାର ଜଣେ ମହିଳାକେ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ନିଜର ଏସ୍କର୍ଟ ଭ୍ୟାନ୍ରେ ଡାକ୍ତରଖାନାନେ ଭର୍ତ୍ତି କରିଛନ୍। ହେଲେ ଦୁର୍ଘଟଣାରେ ଗୁରୁତର ହୋଇଥିବାର ମହିଳା ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ ହୋଇଥିବାର ଲାଗି ଜୀବନ ବଞ୍ଚି ଯାଇଥିଲା। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ପାଖର କାଲିଘନା ଗାଁର ଚିତ୍ତରଞ୍ଜନ ପଟ୍ଟନାୟକ ତାଙ୍କର ପତ୍ନୀ ସାଙ୍ଗେ ଝିଅକେ ବାଇକ୍ନେ ବସେଇକରି ସୋନପୁର ବାବୁପାଲିକେ ଆସୁଥିଲେ। ଅସୁସ୍ଥତା କାରଣରୁ କୁକୁଡ଼ା ଜୋର ପୋଲ ଉପରେ ତାଙ୍କର ପତ୍ନୀ ଅବନ୍ତୀ ପଟ୍ଟନାୟକ ବାଇକ୍ନୁ ପଡ଼ିକରି ଗୁରୁତର ହୋଇଯାଇଥିଲେ। ଠିକ୍ ସେ ସମୟରେ ଦୁର୍ଘଟଣା ଜାଗାନେ ମନ୍ତ୍ରୀ ପହଞ୍ଚିକରି ତାଙ୍କୁ ଡାକ୍ତରଖାନା ପହଞ୍ଚେଇଥିବା ଲାଗି ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଛାଇତଲେ ବସିଥ।
ହଁ ସାର୍।
ମୁଇଁ ଯେନ୍ ଯିମି ହେଟା ତ ଆମର ଏରିଆ କିଛି ନାହିଁ।
ସାର୍।
ତୁମେ ଏନ ଫେର ପଛେ ଆଇବ ହତାଶିଆ।
ସାର୍, ଏନେ କିଏ ବସ ବସିଦିଅ।
ହଁ, ଯଦି ଯାଅ ବସ ବସ, ଯିଏ ଯାଇପାର ବସ।
ତାର ରିଲେଟିଭ୍ କିଏ ଅଛ ବସ।
ନାଇଁ, ତାର ହଜବେଣ୍ଡ ବସ।
କେହି ନାହାନ୍ତି, ଖାଲି ହଜବେଣ୍ଡ ତାଙ୍କର ଅଛନ୍ତି।
ତାର ଗାଡ଼ି ଅନ୍ୟ ଜଣେ ନିଅ, ତମେ ଏଇ ଗାଡ଼ିରେ ବସ।
ସରପଞ୍ଚ, ତୁମେ ମୋଟରସାଇକେଲ ପହଞ୍ଚାଅ କିଏ ଗୋଟେ, ତୁମେ ନିଜେ ଯାଅ, କିଏ ଗୋଟେ ନେଲେ ଏ ଆଜ୍ଞାଙ୍କର ନାଁ ଗାଁ
ଆଜ୍ଞା, ଆପଣ ଏଇନା ବସୁନ, ଆପଣଙ୍କ ଗାଡ଼ି କାର ହାତେ ପଠେଇ ଦିଅ। ଆପଣ ସାଙ୍ଗରେ ଯାଅନ୍ତୁ, ଏଇନା ବସୁନ।
ତମେ ବସ, ମୋଟରସାଇକେଲ ପହଞ୍ଚେଇ ଦଉଛୁ, ତମେ ବସ,
ରଖ।
ମୋଟର ସାଇକେଲ ପହଞ୍ଚେଇ ଦେବେ ପିଲାମାନେ।
ଆମେ ମୋଟରସାଇକେଲ ପହଞ୍ଚେଇ ଦଉଛୁ। କିଛି ଚିନ୍ତା କରବାର ନାଇଁ ନ, କିଛି ଚିନ୍ତା କିଛି ଟେନସନ୍ ନାଇଁ ନିଅ।
ତୁମେ ଚିନ୍ତା ନାଇଁ କର, ମୋଟରସାଇକେଲ ନୂଆ ଘିନିକି ଦେଇଦେବି। ତମର ଏରିଆ ଆମର ଏରିଆ ଅଲଗା ନା, ନୂଆଟେ ଘିନିକି ଦେଇଦେବି, ତୁମେ ଯା।
ତମେ ହସ୍ପିଟାଲ ଯାଅ, ଆମେ ମୋଟରସାଇକେଲ ପହଞ୍ଚେଇ ଦେବୁ, ହେଲା ଚାଲ।
ହଜିଗଲା ବୋଲିକିରି ଖବର କଲେ ନୂଆଟେ ଦେଇଦେବି।
ଆଉ ଲେଟ୍ ନାଇଁ କର ନ।
ସରପଞ୍ଚ ଆମର ଏଇଟା କୋଟିପତି ସରପଞ୍ଚ, ଅରବପତି।
ମୋଟରସାଇକେଲ।